ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ ହେବା। ଆପଣମାନେ ଇରିଟେଟ୍ ନେଇ ହେଇକରି ଲାଷ୍ଟ ତକ୍ ଦେଖୁନ୍, ଯେନ୍ଟାକି ବାଲିପଟାର କୁସୁମେଲ ଡୁଙ୍ଗରି ଯାତ୍ରାରେ କେ ନେଇକରି ଭିଡ଼ିଓ ବନା ହେଇଛେ। ଆମେ କେନ୍ତା କରି ପହଞ୍ଚିମୁ ଗୋଲକ ଦା ସାଙ୍ଗେ, ଆଉ ସେ ଜାଗାନୁ ମୂଲୁ ଷ୍ଟାର୍ଟ କରିକି ଲାଷ୍ଟ ତକ୍ ପୁରା ଦେଖାମୁ, କେନ୍ତା ପହଞ୍ଚିନୁ, କାଣା କଲୁ। ଆପଣମାନେ ପୁରା କୁସୁମେଲ ଡୁଙ୍ଗରି ଯାତ୍ରା ବିଷୟରେ ଜାଣିପାରିବେ ଯଦି ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ବେଲେ। ଆଉ କମେଣ୍ଟ କରିକି ଜଣାବେ ଯେ କେନ୍ତା ଲାଗ୍ବା। ତ ଡେରି ନାଇଁ କରିକରି ଆମେ ଷ୍ଟାର୍ଟ କର୍ମା ଇହାଦେ। ଆଉ ଇ ବାଲିପଟାର ଯୁବ ସଂଘ ମାନେ ଲୋକଲେ କେତେ ସୁବିଧା କାଣା କରିଛନ୍, ସବୁ କିଛି ଦେଖମା। ନମସ୍କାର। ତ ଦେଖିପାରୁଥିବେ, ଆମେ ଅଛୁଁ ପେଟ୍ରୋଲ ପମ୍ପରେ। ଆମେ ପୁଖାମୁଡ଼ା ମନ୍ଦିରରେ ପ୍ରୋଗ୍ରାମ ସାରିକରି ଏବେ ଆସିଲୁ। ପୁଖାମୁଡ଼ା ମନ୍ଦିର ଆମର ପାଖର ଗୋଟେ ଲିଙ୍ଗଫୁଟା ମନ୍ଦିର, ସେନ ପ୍ରୋଗ୍ରାମ କଲୁ, ଆପଣମାନକେ ଦେଖେଇଛୁ, ନିଶ୍ଚୟ ଭଲ ଲାଗିଥିବ ବୋଲି ଆଶା ଆଉ ବିଶ୍ୱାସ। ତ ଇହାଦେ ଆମେ ତେଲ ଟାଙ୍କିରେ ଅଛୁଁ। ଆଉ ଯେନ୍ ଆଜ୍ଞାଟା ଅଛନ୍ ତେଲ ଟାଙ୍କିରେ ବି, ସେ ଆଜ୍ଞା ବି ବହୁତ ଖୁସି ହେଲେ ଗୋଲକ ଦାକେ ଭେଟି କରି। ଆଉ ଆଜ୍ଞା, କିଛି କହୁନ୍ କାଣା?
ହଁ ଆଜ୍ଞା, ଆଇଛନ୍ ଆମର ପେଟ୍ରୋଲ ଟାଙ୍କି ପହଣ୍ଡି ସିଦ୍ଧେଶ୍ୱରୀ ଫୁଲସୁନିକେ। ଆଉ ଯାଉ ଆମେ ମୋବାଇଲରେ ଦେଖୁଥିଲୁ, ଆଉ ଆମର ଭାଗ୍ୟଟା ଯେ ଏତ୍କି ବଢ଼ିଆ ଯେ ଆମେ ତାକୁ ପାଖେ ପାଇକରି ଆଜି ବହୁତ ଖୁସ୍ ଅଛୁଁ।
ଧନ୍ୟବାଦ।
ଯାହା ହଉ, ଧନ୍ୟବାଦ।
ତ ଦେଖିପାରୁଥିବେ ଆଜ୍ଞା, ତ ବହୁତ ବୟସ୍କର ଆଜ୍ଞା ବି ଅଛନ୍। ଆଉ ତାଙ୍କୁ ଆର୍ କାଣା କହେମା, ଭଗବାନ ତାଙ୍କୁ ଏନ୍ତା ସବୁବେଲେ ଭଲସେ ରଖିଥାଉ। ଆଜ୍ଞା ବହୁତ ଦିଲଦାର ହନ୍।
ଆମର ମୁଡ଼ ଉପରେ ତାଙ୍କର ଆଶୀର୍ବାଦ।
ହଁ, ଆଶୀର୍ବାଦ ରହିଥାଉ। ଆଉ ଆମକେ ଏତେ ଭଲ ପାଇବାର ଦେଇଛନ୍, ଆଉ ଦେଖିକିରି ବହୁତ ଖୁସ୍ ହେଇଛନ୍, ସେଟା ବହୁତ ବଡ଼ କଥା ହେ, ବହୁତ ଭଲ ଲାଗୁଛେ। ତ ଇହାଦେ ଆମେ ଆମର୍ ବାଲିପଟା ଗାଁରେ ଯେନ୍ଟାକି ଅଛେ ଗିରି ଗୋବର୍ଦ୍ଧନ ଯାତ୍ରା, ବାବା ଡୁଙ୍ଗରି ଯେନ୍ଟା କହେସନ୍ ଯାତ୍ରା, ଆଉ ଡୁଙ୍ଗରିର ନାଁ ହଉଛେ କୁସୁମେଲ ଡୁଙ୍ଗରି। ସେ ଯାତ୍ରାକେ ଆମେ ଯାଉଛୁଁ ଗୋଲକ ଦାସ ସାଙ୍ଗେ। ଆଉ ସେଥିର୍ ବିଷୟରେ ବି କିଛି ଗୀତ ଲେଖା ହେଇଛେ, ସେନ ଆପଣମାନକେ ଶୁନାମୁ। ଆଉ ତାରପରେ ଇଆଡ଼େ ଆସ, ଗୀତ ଲେଖା ହେଇଛେ, ସେଟା ବି ଶୁନାମୁ। ଆରୁ ଆମର୍ ଗାଁର ଯେନ୍ କୁସୁମେଲ ଡୁଙ୍ଗରି ରହିଛେ, ସେଥିର୍ ବିଷୟରେ ବି କିଛି କିଛି ଆପଣମାନକେ ଆମେ ଜାନକାରୀ ଦେବାର୍ ଲାଗି ଚାହିଁମୁ, ଚେଷ୍ଟା କର୍ମୁ। ଆଉ ଗୀତ ବାଦ୍ୟ ନେଇକରି ଆସ୍ମୁ, ସେନ କାଣା କାଣା ହେଇଛେ ବ୍ୟବସ୍ଥା ସେଟା ବି ଦେଖାମୁ। ଆଉ ବହୁତ ସୁନ୍ଦର ଡୁଙ୍ଗରିଟେ ଆମର୍ ପାଖେ ଆଖେ ବେଲେ ଆମର୍ ଗାଁରେ ଯେନ୍ଟାକି ଅଛେ, ସେ ଡୁଙ୍ଗରିର ବିଷୟରେ ଆପଣମାନକେ ଦେଖାମୁ। ଠିକ୍ ଅଛେ, ଆମେ ଡେରି ନାଇଁ କରୁ, ଟାଇମ୍ ବହୁତ ହେଇଗଲାନ, ଭୋକ ବି ଲାଗଲାନ। ଆମେ ଗଲା ପରେ ସେନ ପ୍ରସାଦ ଖାଇମୁ, ତାରପରେ ଭିଡ଼ିଓଟା ଷ୍ଟାର୍ଟ ହେବା। ଆପଣମାନେ ଦେଖୁନ୍ ଆମର୍ ଭିଡ଼ିଓକେ, ବହୁତ ଭଲ ଲାଗ୍ବା। ପହଲା ଆମେ କୁସୁମେଲ ଡୁଙ୍ଗରିକେ ପହଞ୍ଚିଲୁ କି ପ୍ରସାଦ କେନ ଦଉଛନ୍ ବୋଲି ସିଆଡ଼େ ଠକାଲୁ। ପହଲା ଟିକେ ଖାଇଦେମୁ ବୋଲି, 3 ବାଜି ଯାଇଥିଲାନ, ଆମେ ବହୁତ ଭୋକେ ହଉଥିଲୁ। ତ ଦେଖିପାରୁଥିବେ ଆଜ୍ଞା ମାନେ, ଆମେ ଅଲରେଡ଼ି ପୁରା ଆମର ଗାଁର ଡୁଙ୍ଗରିକେ ପହଞ୍ଚି ଗଲୁ, ଯେନ୍ଟାକି ବହୁତ ସାରା ଭିଡ଼ ଅଛେ, ବହୁତ ଖରା ବି କରୁଛେ, ଆଉ ବହୁତ ଭୋକ ଲାଗୁଥିଲା। ପହଲା ତ ଅନ୍ନ ଛତ୍ର ପ୍ରସାଦ ଖାଇଲୁ, ବହୁତ ଗରମ ଲାଗୁଛେ। ତ ଇନୁ ଗୋଟେ ଭଲ ଜାଗାଟେ ଦେଖିକରି ଦାଦାକେ ଆମେ ବସେଇଦେମା, ଆଉ ତାରପରେ ଆମେ କିଛି ଗୀତ ବାଦ୍ୟ କର୍ମା। ସମସ୍ତଙ୍କୁ ଜୁହାର, ମୁଇଁ ରଞ୍ଜନ କୁମାର, ଆଉ ଆମର ଗୋଲକ ପାଇକ ରଞ୍ଜନ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛେଁ। ତ ଆମେ ବର୍ତ୍ତମାନ ଅଛୁ ବାଲିପଟାର ଯେନ୍ଟାକି ଡୁଙ୍ଗରି, କୁସୁମିଲ ଡୁଙ୍ଗରିରେ ଗିରି ଗୋବର୍ଦ୍ଧନ ପୂଜା ହେସି। ଆଉ ଏଇଟା ହଉଛେ ଆମର୍ ଗାଁର ଡୁଙ୍ଗରି ଯାତ୍ରା। ଆଉ ଦେଖିପାରୁଥିବେ ବହୁତ ସାରା ଆଜ୍ଞା ମାନେ, ଭାଇମାନେ ଅଛନ୍। ଯଦି ମାନେ ଗୋଟେ କଥାଟେ କହେମି, କାହାକେ ଟଚ୍ ନାଇଁ କରବା ବେଲେ ମୁଇଁ କହେମି, କାଁ କରି ବୋଇଲେ ଡୁଙ୍ଗରି ଉପରେ କୀର୍ତ୍ତନ ପାର୍ଟି ହଉଛେ, ଆର୍ ସେ କୀର୍ତ୍ତନ ପାର୍ଟିନର ଯେତେ ଲେଡ଼ିଜ୍ ମାନେ ନାଚୁଥିସନ୍, ଆଉ ସେନ ଆଜ୍ଞା ମାନେ, ଭାଇମାନେ ବହୁତ ପଇସା ଦେସନ୍। ଲେକିନ୍ ଏଇଟା ଗୋଟେ ହଉଛେ ନିରୀହ ଗରିବ ଗୋଟେ କଳାକାରଟେ, ଯାହାର କି ଆଖି ନାଇଁ ଦିଶେ। ଆଉ ଏନ୍ତା ଜାଗାରେ ଯଦି ପଇସାର କଥା କହେମା ବୋଇଲେ ଭାଇମାନେ ସାଇଡ୍ ମାରିକରି ସବ୍ ପଲେଇ ଆସନ୍। ଲେକିନ୍ ଯଦି ବି ଏତେ ବେଲୁ ଟଙ୍କାଟେ କି 2 ଟଙ୍କା କି 5 ଟଙ୍କା, 10 ଟଙ୍କା ଖାଲି ପଡ଼ିଛେ, ଲେକିନ୍ ଡୁଙ୍ଗରି ଉପରେ ଦେଖିବେ ଯୋନ୍ 100 ଟଙ୍କା ଦେଇ ସାରବେନ। ଆଉ ମୁଇଁ ଆନିକରି ଆବାର ମାନେ କାରଣ ହଉଛେ ଏଇଟା କି ଦାଦାକେ ଆମର୍ ଗାଁରେ ଡୁଙ୍ଗରି ଯାତ୍ରା ନ ଲୋକ୍, ଆମର୍ ଗାଁର ପାଖର ଲୋକମାନେ ଏନ୍ଜୟ କରୁ ଆଉ କିଛି ଦୁଇ ପଇସା ଦଉ ବୋଲିକରି। ଆପଣମାନେ ନାଇଁ ଦେଲେ ବି ମୁଇଁ ଦେଇପାରମି ଦାଦାକେ, ହେନ୍ତା କିଛି ନାଇନ। ବାକି ମାନେ ମୁଇଁ ଟିକେ ଯେନ୍ ଜାଗାରେ ଟିକେ ଏଇଟା ହେସି ଦେଖ୍ସି, ଟିକେ ସହି ନାଇଁ ପାରସି, କହିଦେସି। ଯଦି ମୋର୍ କିଛି ଭୁଲ ଥିଲେ ମାଫ କରବେ। ଆଉ ଏବେ ଗୋଟେ ଦାଦାଟେ ଗୀତଟେ ନେଇକରି ଆଇଛନ୍, ଯେନ୍ଟାକି ଆମର୍ ଡୁଙ୍ଗରିକେ ନେଇକରି ଗୋଟେ ଗୀତଟେ, ସେ ଗୀତଟା ଆମେ କିଛି ଦେଖାମୁ ଆପଣମାନକେ, ଭଲ୍ ଲାଗ୍ବା ବୋଲି ଆଶା ଆର୍ ବିଶ୍ୱାସ। ଆଉ ଡୁଙ୍ଗରିର କେତେ କାଣା ସିଷ୍ଟମ୍ ସୁବିଧା ବି ହେଇଛେ, ସେଟା ବି ଦେଖାମୁ। ଆମେ ଡେରି ନାଇଁ କରିକରି ଆଗକେ ବଢ଼ମା ଇହାଦେ ଗୀତକେ ନେଇକରି।
ଆସ ଆସ ହୋ ଭାଇ, ଆସ ଯିମା ବେଲପଟାକେ। ହଁ, କୁସୁମେଲ ମାକେ ଦର୍ଶନ କର୍ମା। ଆଚ୍ଛା, ବାବା ଡୁଙ୍ଗୁରିକେ ଦେଖି ତ ଯିମା। ଆରେ ଗିରି ଗୋବର୍ଦ୍ଧନ ଧାରୀ ତାହାକେ ମୁଡ଼ିଆ ମାରମା। Thank you ମୋର ଦର୍ଶକ ବନ୍ଧୁ। ମୁଇଁ ଯାହା ଜାନମି ଟିକେ ଆମର ବାଲିପଟା ଡୁଙ୍ଗରି ଯାତ୍ରା ଉପଲକ୍ଷେ ଟିକେ ଗାଇମି, ଯହ ତ ମିନିଟେ 2 ମିନିଟ୍ ଯାହା ହେବା, ଯଦି କିଛି ଭୁଲ ଥିଲେ କ୍ଷମା କରବ। ଆସ ଭାଇ ବୁହେନ, ଆସ ଆସ ହୋ, ହେ ଆସ ଆସ ହୋ, ହେ ଆସ ଯିମା ହୋ ବେଲପଟାକେ। ଆହା, ଆସ ଭାଇ ମାନେ ହୋ, ଆସ ଯିମା ହୋ ବେଲପଟାକେ। ଆହା, କୁସୁମେଲ ମାକେ ଜୁହାର କର୍ମା। ଆହା, ବାବା ଡୁଙ୍ଗରି ଦେଖି ତ ଯିମା। କୁସୁମେଲ ମାକେ ଜୁହାର କର୍ମା, ବାବା ଡୁଙ୍ଗରି ଦେଖି ତ ଯିମା। ଆସ।
ହେଲା ଖରା। ବନ୍ତୁଲଛି ବନେ ମଲା ସୂର୍ଯ୍ୟକେ ହେଲା ଖରା। ଶିବ ବାବାକେ ସାପ ଚାବିଛେ, ଜମ ପଡ଼ିଛେ ଧରା। ତ୍ରିଗଡ଼ା ଖୋଲ, ତ୍ରିଗଡ଼ା ଖୋଲ, ତୁଲୁ ଲାଲା ଖୁଲୁ ଖୁଲା ଲାଗଲି ଚା ଚା ଚା। ହେଲା ଲା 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 ଲା। ହେଲା ଲା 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 ଲା।
ତ ଆଜ୍ଞା ମାନେ ଦେଖିପାରୁଥିବେ, ଗୋଲକ ଦାକେ ମୁଇଁ ସେ ଜାଗାରେ ଛାଡ଼ିଦେଲି ତଲେ। ଆଉ ଉପରକେ ତ ତାହାକୁ ଆଣିଲେ ବହୁତ ତକଲିଫ, ବହୁତ ମୁସ୍କିଲ ଏ, କାଁ କରି ବେଲେ ଚଢ଼ା ଉତରା କରବାରଟା ବେଲେ ସେ ତଲେ ଥିବେ, ପ୍ରୋଗ୍ରାମ୍ କରୁଥିବେ। ଆଉ ମୁଇଁ ଟିକେ ଉପର ଆଡ଼ୁ ଆପଣମାନକେ ଦେଖେଇ ଦଉଛେଁ। ଆଉ ଟୋଟାଲ୍ ବହୁତ ଭିଡ଼ିଓ ବନାବା ମାନେ ତ ବହୁତ ଟାଇମ୍ ଲାଗିଯିବା, ବହୁତ ଲମ୍ବା ଅଛି ଡୁଙ୍ଗରି ଉପର ବେଲେ ସେଥିର୍ଲାଗି ବୋଲିକିରି ମୁଇଁ ଉପର ଯିମି। ଆଉ ଉପର ଗଲା ପରେ ଆପଣମାନକେ ମୁଇଁ ଦେଖଉଛେଁ। କେଜାନି କିଏ ହେଇଛେ ଯେ? ଆରେ ବାବା।
ମାଝିପାଲି।
ଚାଲିକରି ଆଇଥିଲ? ଦେଖି ଯାଇଥିଲ?
ଦେଖି ଯାଇଥିଲି।
ତମେ ଦେଖ, ଏତେ ବୁଢ଼ା ହେଇଗଲନ, ଫିର୍ ବି ଚାଲିକରି ଆଇବାଟା ବହୁତ ଧନ୍ୟବାଦ ବାବା ତମକେ। ଦେଖଲ, ଦେଖଲ, ଭଲସେ ଦେଖଲ ତ?
ଫଟୋ କରୁଛ?
ଫଟୋଟେ କରା ହଉଛେ ତମର।
ହଁ, କର।
ଦେଖଲ କେଁ ଯାତ୍ରା?
ଏ ନି, ଲୋକ ଲାଗି ଦେଖିନି ହେଲା, ପଲେଇ ଯାଉଛି। କେତେ ସେ ପାଟେଟେ ଆଇଛନ୍ ଯେ, ତାକର କେତେ ଆରାମ ବାର ବାର ବୋଇଲେନି।
ଏଇ ଡୁଙ୍ଗରି ବିଷୟରେ କାଣା କାଣା ଜାଣିଛ ହଁ। ହଁ, ଯେ ଡୁଙ୍ଗରି ବିଷୟରେ କାଣା କାଣା ଜାନିଛ?
ହଁ।
କାଣା ଜାନିଛ ଡୁଙ୍ଗରି ବିଷୟରେ?
ହଁ, ହଁ, ଯା।
ଡୁଙ୍ଗରି ବିଷୟରେ କାଣା କାଣା ଜାନିଛ କେଁ? ଇ ଡୁଙ୍ଗରିର କଥା, ଆଗର କଥା ଜାନିଛ କେଁ?
ହଁ।
ତମେ ନାଇଁ ଶୁନି ପାରବାର ବାବା, ଯ।
କାଁ କରବ?
ହଁ, କିଛି ନାଇଁ ବାବା, ଯ। ଧୀରେ ଧୀରେ ଯିବ, ହଁ? ଧୀରେ ଧୀରେ ଯିବ। ଧୀରେ ଧୀରେ ଯ, ଧୀରେ ଧୀରେ ଯ।
ହଁ, ଧୀରେ ଧୀରେ।
ହଁ। ଏଇଟା ଆମର୍ ଗାଁର ଲଣ୍ଡୁ ଗୁଟେ ଏଇଟା। ହେଁ? ନାଚ ଟିକେ। ତ ଦେଖିପାରୁଥିବେ ଆଜ୍ଞା ମାନେ, ଯେନ୍ଟା କି ଡୁଙ୍ଗରିଟା ବହୁତ ବଡ଼ ରହିଛେ। ଆଉ ଇନୁଲେ ମାନେ ବୁଢ଼ା ବୁଢ଼ୀ ମାନେ ବି ଯାହାର ଦିଲ୍ ସେ ଭକ୍ତି ଅଛେ, ଦର୍ଶନ କରବାର୍ ଲାଗି ଉପରେ ଭଗବାନ ଅଛନ୍, ମାନେ କୁସମେଲ ଡୁଙ୍ଗରି ଏଇଟା। ଆଉ ମା କୁସମେଲନ ବୁଢ଼ୀ ଅଛନ୍ ଇନ। ଆଉ ତାଙ୍କର୍ ଠାନ୍କେ ଦର୍ଶନ କରବାର୍ ଲାଗି କୀର୍ତ୍ତନ ଗାହକ ବାହକ ଅନେକ କିଛି ଅଛେ, ସେଥିର୍ ଲାଗି ଯାଉଛନ୍। ଆଉ ପିଲା ଲୋକମାନେ ବି ଚଢ଼ଲେ ଅଥା ହେଇଯାଉଛନ୍, ଲେକିନ୍ ଯାହାର ମନୋବଲ ଅଛେ, ବୁଢ଼ାମାନେ ବି ଚଢ଼ି ପାରୁଛନ୍। ତ ଠିକ୍ ଅଛେ, ଆମେ ହେନ୍ତା ହେଲେ ଯିମା ଆଗକେ ଦେଖ। ତ ଆମେ ଫାଇନାଲି ଉପରକେ ଏଇଟା ପହଞ୍ଚି ଗଲୁ, ଆଉ ଟିକେ ବି ଅଛେ, ଦେଖିପାରୁଥିବେ। ଆଉ ଉପର ଗଲା ପରେ ଜଣା ପଡ଼ବା କାଣା କାଣା ଅଛି, କେନ୍ତା କେନ୍ତା। ଏ ପାପଡ଼ କେତେ? ପାପଡ଼ କେତେ? ପାପଡ଼ କେତେ ଲେଖା ବିକୁଛ ଆଜ୍ଞା? 10 ଟଙ୍କା ଲେଖା। ଠିକ୍ ଅଛି, ବିକ, ବିକ। ଯେ ଏଇ ଡୁଙ୍ଗରିକେ ଚଢ଼ବାର୍ ଲାଗି କେନ୍ତା ସଫରଟା କେନ୍ତା ଥିଲା?
ଭଲ୍ ଥିଲା, ବାକି ତକଲିଫ ଟିକେ ହଉଛେ।
ତକଲିଫ ହଉଛେ।
ହେନ୍ତା କିଛି ନି ହେବାର୍, ବାକି ଭଲ୍ ହଉଛେ।
କାଣା ତକଲିଫ ହଉଛେ, କାଣା?
ତକଲିଫ ବୋଇଲେ ଖରା କମ୍ ଯେନ୍ ବେଶୀ ପଡୁଛେ, ହେଥିର୍ ଲାଗି ଟିକେ ତକଲିଫ।
ଖରା କମ୍ ନାଇଁ, ବାକି ବୁଢ଼ା ବୁଢ଼ୀ ମାନେ ଚଢ଼ି ନାଇଁ ପାରନ୍, ଗାଁ ପିଲା ଚଢ଼ି ପାରବା। ଆରୁ ହେନ୍ତା କିଛି ନାଇଁ। ବାକି ଭଲ୍ ଅଛେ, ଆମର କୁସୁମ ଡୁଙ୍ଗରିରେ ବହୁତ ଅଛି, ବହୁତ ମଜା ଅଛି।
ତ ଆମେ ଡୁଙ୍ଗରି ଉପରେ ପହଞ୍ଚି ଯାଇଛୁଁ। ଆଉ ଇଟା ହଉଛନ୍ ଆମର୍ ଗାଁର ପୂଜାରୀ। ଆଉ ଡୁଙ୍ଗରି ଉପରେ ମନ୍ଦିର ବନା ହେଇଛେ, ବହୁତ ସୁବିଧା, ବଢ଼ିଆ ସିଷ୍ଟମ୍ ଅଛେ, ବହୁତ ଆଜ୍ଞା ମାନେ ଆଏସନ୍। ଆଉ ଇଟା ହଉଛେ ଇ ଜାଗାଟେ ଯେନ୍ ପୂଜା ହଉଛେ, ଇଟା ହଉଛେ ସେ ମା କୁସୁମେଲନର ଜାଗା। ଇନ ପୂଜା କରସନ୍, ପୂଜା ପାଏସନ୍ ଇନ। ଆଉ ଇ ଡୁଙ୍ଗରି ଯାତ୍ରାଟା କେହିଁ କେତେ କେତେ ଯୁଗୁ, କେହିଁ କେତେ କେତେ ବର୍ଷୁ ଲାଗି କରୁଛେ, ଯେନ୍ଟା କି ଦେଖିପାରୁଥିବେ ପୂଜାରେ ବସିଛନ୍ ଆମର୍ ଗାଁର ଗନ୍ତିଆ ଆଜ୍ଞା। ଆଉ ସେ ଗନ୍ତିଆ ଆଜ୍ଞାର ବୁଆ ଅଜା ଯାହା ଥିଲେ ଆଗ ପୂର୍ବପୁରୁଷ, ସେତେ ଦିନୁ ଏଇ ପୂଜାଟା ଗନ୍ତିଆ ଆଜ୍ଞା ଘରେ ତାର୍ ମାନେ ଇନ ବସନ୍ ପୂଜାନ। ଆଉ ଗାଁର ସମସ୍ତେ ମିଶିକିରି ପୂଜାଟା କରସନ୍। ସବୁ ଗାଁର ମାନେ ଯୁବ ସଂଘ ମାନେ ହେଲା, ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତେ ଯୋଗଦାନ ଦେସନ୍। ଆଉ ବହୁତ ବଢ଼ିଆ ଲାଗ୍ସି ପୂଜାଟା, ବହୁତ ଭଲ୍ ଲାଗ୍ସି। ଆଉ ଯିଏ ଜାଣା ମାଙ୍ଗସନ୍ ବି ଇଠାନେ ମା କୁସୁମେଲାନ ତାହାକୁ ଦେସନ୍, ଖାଲି ହାତେ ନାଇଁ ଫିରନ୍। ସେଥିର୍ଲାଗି ବୋଲିକରି କେତେ ନଡ଼ିଆ, ସିନ୍ଦୁର, ଧୂପକାଠି ଅଛେ ଦେଖିପାରୁଥିବେ। ଆଉ ଆପଣମାନେ ବି ଆସୁନ୍, ପ୍ରତ୍ୟେକ ବର୍ଷ ରାକ୍ଷୀ ପୁନିକେ ଏଇ ଡୁଙ୍ଗରି ଯାତ୍ରା ହେସି ଆଉ ବହୁତ ଭଲ୍ ଲାଗ୍ସି। ଏଇଟା ହଉଛେ ଆମର୍ ଗାଁର ଡୁଙ୍ଗରି ଯାତ୍ରା। ଡୁଙ୍ଗରି ଉପରର ସୁଟିଂ ଏଇଟା। ଡୁଙ୍ଗରି ଉପରେ ଆମେ ଅଛୁଁ ଇହାଦେ। ଏଇଟା ଗନ୍ତିଆ ଆଜ୍ଞା ଆମର୍ ଗାଁର ଯେନ୍ ଅଛନ୍ ଇଆଡ଼େ, ଯେନ୍ ଫୁଲ୍ ଛିନୁଛନ୍, ସେ ଡକ୍ଟର ଅନ୍ ବି ଆଉ ପୂଜା ବି କରସନ୍ ଗନ୍ତିଆ ଆଜ୍ଞା ଅନ୍। ତ ଏନ୍ତା ହେସି ପୂଜାଟା, ବହୁତ ଜିନିଷ୍ ଆଏସି, ସବୁଆଡ଼ୁ ବହୁତ ଆଜ୍ଞା ମାନେ ଆଏସନ୍। ଚନା, ମୁଢ଼ି, ପାପଡ଼ କେତନି କେତେ। ଆଉ ଖାସ୍ କରି ଆଉ ଗୁଟେ କଥା କହେମା, ଆମର୍ ଇ ଡୁଙ୍ଗରି ନ ବହୁତ ଔଷଧୀୟ ଜିନିଷ୍ ଅଛେ। ଆଉ ଆମର୍ ଇ ପାଖର୍ ପାଖର୍ ଯେତେ ବି ଆଜ୍ଞା ଭାଇ ଭଉଣୀ ମାନେ ଅଛନ୍, ସମସ୍ତେ ମାନେ ଡୁଙ୍ଗରିକେ ସୁରକ୍ଷା କରିକିରି ବଞ୍ଚେଇକି ରଖିଛନ୍, ଯେତେ ବି ଆଜ୍ଞା ମାନେ ଅଛନ୍ ଆମର୍ ଗାଁ ପାଖେ। ଆଉ ଇନ ବହୁତ ଔଷଧୀୟ ଜିନିଷ୍ ମିଲ୍ସି, ଖରସଲ୍ ପତଲ୍ ଯେନ୍ଥିବେ, ଯେନ୍ଟାକି ପିଇଲେ ମ୍ୟାଲେରିଆ, ଟାଇଫଏଡ଼୍ ଜର୍ ନାଇଁ ହୁଏ। ତାର୍ପରେ ଆଉ ବି କେତନି କେତେ ଉଷ କଷା ଅଛେ, ଯେନ୍ ମାନେ ଚିହ୍ନି ପାରବେ ସେମାନେ ନେସନ୍। ଆଉ ଡୁଙ୍ଗରିକେ ବଞ୍ଚେଇକି ରଖିଛନ୍, ଗଛ ନାଇଁ କାଟବାର୍, ବହୁତ ସୁରକ୍ଷା ହିସାବରେ ଅଛେ। ଆମର୍ ପାଖର୍ ଆଖ ଡୁଙ୍ଗରିଟେ ବହୁତ ବଢ଼ିଆ ଅଛେ ଏଇଟା। ମୁଇଁ ଛୋଟ୍ ଥିଲା ବେଲୁ ଏଇ ଡୁଙ୍ଗରିକେ ଡୁଙ୍ଗରି ଯାତ୍ରା ଦେଖି ଯାଏସିଁ। ଏଇଟା ଡୁଙ୍ଗରି ଉପରର ଦୃଶ୍ୟ ଏ। ଆଉ ଯେତେବେଲେ ମୁଇଁ ଛୋଟ୍ ଥିଲି, ଇ ଡୁଙ୍ଗରି ଉପରୁ ସବୁ ଗାଁକେ ଦିଶୁଥିଲା। ଇହାଦେ ଗଛ୍ ମାନେ ଛେକି ଦେଇଛେ, ନାଇଁ ଦିଶବାର୍। ଆଉ ଇ ଡୁଙ୍ଗରି ନ ଆଗ ପାଉଚ୍ ନାଇଁ ଥାଇ, କିଛି ନାଇଁ ଥାଇ, ଇହାଦେ ପାଉଚ୍ର ସୁବିଧା ହେଇଯାଇଛେ। ସେଟା କିଏ ବନେଇଛନ୍ ମୁଇଁ ତ ଟିକେ କହି ନାଇଁ ପାରେ। ବାକି ପାଉଚ୍ଟା ମାନେ ସେ କମଲପଦର ସାଇଡ଼୍ ଆଡ଼ୁ ଗୋଟେ କ୍ରସର୍ ଥିଲା, ସେ ସାଇଡ଼୍ରୁ ଯଦି ଆସବେ ବେଲେ ପାଉଚ୍ ଆଡ଼କେ ଚଢ଼ିକିରି ଆସିପାରବେ, ବହୁତ ସୁବିଧା ଅଛେ। ପାଉଚ୍ ପୁରା ଲାଷ୍ଟ ତକ୍ ତଲ୍ ତକ୍ ହେଇଛେ। ଆଉ ଯେନ୍ଟାକି ଭାଇମାନେ ଇନ ଠିଆ ହେଇଛନ୍, ବସିଛନ୍, ପାଉଚ୍କେ ଆମେ ଟିକେ ଫୋକସ୍ କରି ନାଇଁ ପାରବାର୍। ବହୁତ ସୁନ୍ଦର ହେଇଛେ, ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ଇ ଡୁଙ୍ଗରି ନ ବହୁତ ଆଜ୍ଞା ମାନେ ବି ଆଏସନ୍ ଆଉ ଆଲବମ୍ ସୁଟିଂ ମାନେ ବି, ସମ୍ବଲପୁରୀ ସଙ୍ଗ ମାନେ ସୁଟିଂ କରିକିରି କେତେଟା ମାନେ ଗୀତ ମାନେ ବି ଇନ ସୁଟିଂ କରସନ୍। ଆଉ ଇ ଜାଗାନେ ସୁଟିଂ କରବାର୍ ବହୁତ ସୁବିଧାଟେ ହେଇଛେ, ବହୁତ ଭଲ୍ ଲାଗ୍ସି। କେନ୍ତା ଉପରେ ସିଷ୍ଟମ୍ ଅଛେ ଦେଖୁନ୍ ଡୁଙ୍ଗରି ଉପରେ। ଡୁଙ୍ଗରି ଉପରକେ ଟ୍ରାକ୍ଟର ବି ଚଢ଼ି ପାରସି। ସବୁ ଜିନିଷ୍ ଖାନା ପିନା ହେ ଗୁଟେ ଦିନଟା ପୁରା ଯାତ୍ରା ବହୁତ ଫେମସ୍ରେ ହେସି। ଆଉ ତମ୍ବୁ ମରା ହେଇଛେ, ବର୍ଷା ହେଲେ ବି କିଛି ଅସୁବିଧା ନାଇଁନ। ତାରପରେ ଆଗକେ ଆଗକେ ଦେଖମା କି ଖାନା ପିନା ବ୍ୟବସ୍ଥା କାଣା ହେଇଛେ। ଆପଣମାନେ ବି ଆସୁନ୍, ଦେଖୁନ୍, ବହୁତ ଭଲ୍ ଲାଗ୍ବା। ଆଉ ଯେନ୍ ଆଜ୍ଞା ମାନେ ଚିହ୍ନିଛନ୍, ଉଷୋ କଷା ବି ଇନୁ ନେଇପାରବେ। ଇଟା ହଉଛେ ଉଜାଲା ମୁଢ଼ି, ବହୁତ ଫେମସ୍ ହେ ଆମର୍ ପାଖର୍। ତାରପରେ ପାନ୍ ପୁଡ଼ିଆ ସବୁ ଦେଖିପାରୁଥିବେ ଭାଇମାନେ, ବିନ୍ଦାସ ଖାଇବେ ଯାହାର ଇଚ୍ଛା ହେ। ଏଇଟା ହଉଛେ ଆମର୍ ଗାଁର ଚନାବାଲା, ସେ ବହୁତ ବଢ଼ିଆ ବନାସନ୍, ବହୁତ ଭଲ୍ ଲାଗ୍ସି, ଦେଖିପାରୁଥିବେ। ଆଗକେ ଯିମା। ଏଇଟା ଗୋଟେ କେନ୍ ଗାଁର ଅଛନ୍ ଭାଇ, ମୁଇଁ ତ ନାଇଁ ଜାନି, ସେ ବି ବହୁତ ଭଲ୍ ବନଉଛନ୍, ତାକର୍ ନୁ ବହୁତ ଭିଡ଼ ଜମେଇଛନ୍। ଫିର୍ ଯିମା ଆଗକେ ଟିକେ।
ଚିହ୍ନାଟେ ରହିଯାଇଛୁ ଡୁଙ୍ଗରିରଟା ଭାବୁଛେଁ।
ଏଇଟା ବି ଆମର୍ ଗାଁର ଭାଇ, ସେ ବି ବହୁତ ଭଲ୍ ବନାସନ୍, ସୁଦାମ। ଇଆଡ଼େ ଅଛେ ଗୋଟେ ଦୁକାନ। ଏଇଟା ଗୋଟେ ଅଛନ୍ ମାମାଟେ, ଯେନ୍ଟାକି ଆମର୍ ମାଝିପାଲିର। ଏଇଟା ଗୋଟେ ଆମର୍ ଗାଁର ଚନାବାଲା। ଏଇଟା ଗୋଟେ କାକାଟେ। ଇ ଆଜ୍ଞା ଗୋଟେ କେନ୍ ଗାଁର ଗୋଟେ ନାଇଁ ଜାନି, ଏମାନେ ବହୁତ ଭଲ୍ ବନାସନ୍। ଇ ଆଜ୍ଞା ବି ନାଇଁ ଜାନି କେନ୍ ଗାଁର, ଇ ବି ବହୁତ ବଢ଼ିଆ ବନାସନ୍, ଖାଉଛନ୍ ସମସ୍ତେ। ଏଇଟା ଗୋଟେ ଭାଇଟେ ଅଛନ୍, ସେ ସବୁ ବଜାରକେ ନେଇକରି ଯାଏସନ୍ ତାକର୍ ଖେଲନା, ଆଉ ତାକର୍ ଠାନୁ ପ୍ରାୟ ଲୋକ୍ ଘିନସନ୍। ସେ ହଉଛନ୍ ସିଧ୍ରାର ଭାଇ। ଏଇଟା ଦେଖିପାରୁଥିବେ, ହାଏ। ଠିକ୍ ଅଛେ, ଆପଣମାନେ ତାକର୍ ଠାନେ ଘିନବେ ଯେବେ ଭେଟ୍ ପଡ଼ଲେ, ଦେଖିଦଉନ୍। ଏଇଟା ଗୋଟେ ଦାଦାଟେ ଅଛନ୍, ସେ ଆମକେ ଗୀତ ଶୁନେଇଥିଲେ ମୁହାଁ ବଜେଇକିରି, ଦେଖିପାରୁଥିବେ। ଇ ଦାଦାଟା ମାନେ ଏନ୍ତାଟା ବି ବିକି ଯାଏସନ୍। ଏଇଟା ଗୋଟେ ବି ଜୁଖିପାଲିର ଉଜାଲା ଚନାବାଲା, ଏମାନଙ୍କର ଚନା ବହୁତ ଫେମସ୍। ପୁଞ୍ଜି ପଥରରେ ଏମାନେ ସବୁବେଲେ ଚନା ରଖସନ୍, ସନ୍ଧ୍ୟା ଟାଇମ୍ରେ ଆସିଲେ ଖାଇପାରବେ ଆମର୍। ଏଇଟା ଗୋଟେ ଭାଇଟେ ହନ୍, ଇ ବଜାରେ ଲାଇଟ୍ ସାମାନ ବିକସନ୍। ଆଉ ଏଇଟା ନୂଆ ନୂଆ ଦୁକାନଟେ ଖୋଲିଛନ୍, ଆଉ ସେ ବି ନେଇକରି ଯାଉଛନ୍ ଗାଁ ଗାଁ ଯାତ୍ରା ଯାତ୍ରା। ଆମର୍ ଡୁଙ୍ଗରିକେ ଆସିଥିବାର୍ ଲାଗି ବହୁତ ଧନ୍ୟବାଦ। କଲଙ୍ଗାପାଲିର ହନ୍। ବହୁତ ଆଜ୍ଞା ମାନେ ଅଛନ୍, ଦେଖିପାରୁଥିବେ, କ୍ୟାମେରା ଘୁମେଇକରି ଦେଖାଲି। ଆଉ ଏଇଟା ଗୋଟେ ଅଛନ୍ ଆଜ୍ଞାଟେ, ବଢ଼ିଆ ବନଉଛନ୍ ଗୁପଚୁପ୍। ତ ଆପଣମାନକେ ମୁଇଁ ଯାହା ପାରଲି ସବୁଆଡ଼େ ଦେଖେଇଛେଁ। ଆଉ ଗୋଲକ ଦାକେ ମୁଇଁ ହେତେବେଲୁ ତଲେ ଛାଡ଼ି ଦେଇଛେଁ, ତ ମୁଇଁ ଇହାଦେ ତଲକେ ଯାଉଛେଁ। ତଲେ ଗୋଲକ ଦା କାଣା କରୁଛନ୍, କେନ୍ତା କରୁଛନ୍ ଟିକେ ଦେଖମା। ତ ଦେଖିପାରୁଥିବେ, ଭାଇଟା ଅଛନ୍ ଆମର ବହୁତ ବଡ଼ ଫ୍ୟାନ୍ ହନ୍, ଆଉ ତାଙ୍କର୍ ସାଙ୍ଗେ ଆମର ଦେଖା ହେଲା। ଆଉ ସେ ଡୁଙ୍ଗରି ଉପରେ ଟିକେ ତାଙ୍କର ସାମାନ ଟିକେ ନେଇ ନାଇଁ ପାରିଲେ, ତଲେ ବି ବସିଛେ, ବହୁତ ବଢ଼ିଆ। ଆଉ ତମର ନାଁ ଟିକେ କହ ଭାଇ।
ସୁଶୀଲ ନାଗ।
କେନ୍ ଗାଁ କି?
ପିଲେମାଲ।
ପିଲେମାଲର ଭାଇ ହନ୍, ଆମର ଭିଡ଼ିଓ ପ୍ରାୟ ଦେଖସନ୍। ଏଇଟା ଆମର ଗାଁର ଯାତ୍ରାକେ ଆଇଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
ହଉଛି ମୋର୍ କକା ନାଇଁ ହୋ? ହଁ। ଠିକ୍ ଅଛି, କାଣା କହିବୁ କେନ୍? ଆମର ଗାଁର ଯାତ୍ରା ପିଲାମାନେ ମାନେ ସବୁ ଏତ୍କି ଟାଇମ୍ ଦେଇକରି ମାନେ ଲୋକର ସେବାର୍ ଲାଗି ଯାହା କିଛି ଅନ୍ନ ଛତ୍ରନୁ ନେଇକରି ଯାହା କିଛି କଲେ, ସବୁ ବହୁତ ବହୁତ ଧନ୍ୟବାଦ, ନାଇଁ କି?
ଲାଗୁଛି ଆମର ଗାଁର। ବହୁତ ବଢ଼ିଆ।
ଠିକ୍ ଅଛି, ଠିକ୍ ଅଛି। ନାଇଁ, ଚଲବା ଥାଉ ଟିକେ, ଦାଦାର ଗାଡ଼ି ଟାଇମ୍ ହେଇଗଲା ନ। ତ ତଲକେ ଯେନ୍ତା ଉତରିକିରି ଆସିଲି କି ଦାଦା ତାକର ସାମାନ ପତର ଭରିକି ରେଡ଼ି ହେଇଗଲେ ନ ଯିବାର୍ ଲାଗି। ଇଟା ହଉଛେ ଅଗଷ୍ଟ 19 ତାରିଖର ଭିଡ଼ିଓ, ଲେକିନ୍ ମୋର୍ ଅସୁବିଧା ଥିଲା ବୋଲି ମୁଇଁ ଭିଡ଼ିଓକେ ଆପଣମାନଙ୍କର ନିକେ ନାଇଁ ପହଞ୍ଚେଇ ପାରୁଥାଇ। ଲେକିନ୍ ଯାହା ହେଇଛେ ମୁଇଁ ଆପଣମାନକେ କୁସୁମେଲ ଡୁଙ୍ଗରି ଯାତ୍ରାର ଭିଡ଼ିଓ ଦେଖେଇଛେଁ। ଯଦି ଭଲ୍ ଲାଗିଥିଲେ କମେଣ୍ଟ କରବେ। ସବୁଠାନୁ ଦୁଃଖର କଥା ଯେ ଇ ବେଲପଟା ଡୁଙ୍ଗରି ଯାତ୍ରାନେ ଯେତେ ବି ଆଜ୍ଞାମାନେ ଏଇଥିଲେ, 350 ଟଙ୍କା ଖାଲି ଗୋଲକ ଦାକେ ହେଇପାରିଲା ଦେଇଛନ୍। ତ ଆଜ୍ଞା ମାନେ ଆମେ ଅଲରେଡ଼ି ପୁରା ଆମର ଡୁଙ୍ଗରି କୁସୁମେଲ ଡୁଙ୍ଗରି ଯାତ୍ରା ପୁରା ଖତମ ହେଇଗଲା। ଖତମ ତ ନାଇଁ ହେବାର୍ ତେଲି, କାଁ କରି ବୋଇଲେ ଆମେ ପଲାମୁ, ଆମେ ଟିକେ ଦାଦାର ଗାଡ଼ି ଟାଇମ୍ ହେଇଗଲାନ। ଆଉ ଖରା ଜୋରେ ବୁଲିକରି ମୁହଁ କାନ ବି ଦେଖିପାରୁଥିବେ ଟିକେ ଶୁଖି ଯାଇଛେ ମୋଟା ଆଜି। ଆଉ ଯେନ୍ଟା କି ଭାଇମାନେ ଅଛନ୍ ଦୁଇ ତିନିଟା, ସେ ଭାଇମାନେ ଟିକେ ପଛେ ପହଞ୍ଚିଲେ। ଆଉ ଭାଇମାନଙ୍କର
ଦେଖବା ଟିକେ ଇଚ୍ଛା ଥିଲା, ବାକି ସମୟ ଟିକେ ବେଶୀ ହେଇଯାଇଥିଲା ନ।
ତ ଭାଇମାନଙ୍କର ବହୁତ ଆମକେ ଭଲ ପାଏସନ୍ ଆଉ ଆମର ସବସ୍କ୍ରାଇବର ଭାଇମାନେ ହନ୍, ଆମର ଭିଡ଼ିଓ ସବୁବେଲେ ଦେଖସନ୍ ପୁରା ଏନି ଟାଇମ୍। ଆଉ ଆଜି ସାମନା ସାମନି ଦେଖିଲେ ବହୁତ ଖୁସି ହେଲେ। ଲେକିନ୍ ଖାଲି ମାନେ ଗୁଟେ କଥା ଯେ ଯେନ୍ଟା କି ପ୍ରୋଗ୍ରାମ ଟିକେ ସରବାରକେ ହେଇଥିଲା ନ ଆର୍ ପହଞ୍ଚିଛନ୍ ତାମାନେ ବେଲେ ଆଉ ଟିକେ ଦୁଇ ପଦ ଦେଖମୁ ବୋଲି କହୁଥିଲେ। ଆଉ ଭାଇମାନଙ୍କର ନାଁ ଗାଁ ଟିକେ ପଚାରି ଦେମା। ତମର ନାଁ କାଣା ଭାଇ?
ମୋର୍ ନାଁ ମହାବୀର ଛତର।
ମହାବୀର ଛତର। ତମର ନାଁ ଆଜ୍ଞା?
ମୋ ନାଁ ଯୋଗେଶ୍ୱର ସାହୁ, କମଲପଦର।
କମଲପଦର। ଆଉ ତମର ନାଁ?
ମୋ ନାଁ ବେଣୁଧର ସାହୁ, କମଲପଦର।
ହଁ, ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣକେ, ଆଉ ଆମକେ ଏତେ ଭଲ ପାଇବାର୍ ଲାଗି, ପ୍ୟାର ଦେବାର୍ ଲାଗି। ଆଉ ଆମର ସାଙ୍ଗେ ଆଜ୍ଞା ମାନେ ଏତେ ବି ଭଲ ପାଇଛନ୍ କି ସେ ନୁଲେ ପୁରା ଡୁଙ୍ଗରି ତରାନୁ ଚାଲି ଚାଲି ଏତେ ଦୂର ବି ପଲେଇ ଆଇଲେ ଆଉ ଦୁଇ ପଦ କଥା ଲାଗୁ ବୋଲି। ସେଥିର୍ଲାଗି ବୋଲିକିରି ଆପଣମାନେ ବି ତାହାକୁ ଚିହ୍ନୁନ୍ ବୋଲିକିରି ମୁଇଁ ଗୋଟେ ଭିଡ଼ିଓଟେ ଛୋଟଟା ବନେଇ ଦେଇଛେଁ। ତ ଠିକ୍ ଅଛେ, ତ ଆମେ ପଲାମା, ଡେରି ହେଲାନ।
ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ପୁରା। ତ ଆମେ ଭଟିଗାଁ ବସ୍ ଷ୍ଟାଣ୍ଡରେ ଅଛୁଁ ଆଉ ବସ୍ ହଉଛେ ଇହାଦେ, ମୁଇଁ ଦାଦାକେ ବସାମି ବଡ଼ପଣ୍ଡାରେ ଆଉ ଇନୁଲେ ଯିବେ, ଭଲସେ ଯିବା ହେନ୍ତା। ତ ବଡ଼ପଣ୍ଡା ବସ୍ ଆସିଗଲା, ଦେଖିପାରୁଥିବେ। ଏଇଟା ହଉଛେ ପଦମପୁର ସାଇଡ଼୍ ନୁ ଯାଏସି ରାମପୁର ବିନକା ସାଇଡ଼୍କେ। ଆଉ ଇଥି ଦାଦା ପ୍ରାୟ ଆନା ଜାନା କରସନ୍। ଆଉ ଦାଦା ମୋତେ କହୁଥିଲେ ହେଲ୍ପର, ଡ୍ରାଇଭର, କଣ୍ଡକ୍ଟର ଆଜ୍ଞା ମାନେ ବହୁତ ଭଲ୍ ହନ୍ ବୋଲିକରି। ଆଉ ଗାଡ଼ି ବି ଠିକ୍ ଆସିଗଲା, ତ ଦାଦାକେ ମୁଇଁ ବସେଇଦେଲି। ଆଉ ଯଦି ଟାଇମ୍ ହେବା ବୋଲେ ଟିକେ ଡ୍ରାଇଭର ଆଜ୍ଞା ସାଙ୍ଗେ କଥା ଲାଗ୍ମା ଇହାଦେ ରହୁନ୍। ବଡ଼ପଣ୍ଡା ବସ୍ ଆଉ ଦେଖିପାରୁଥିବେ ଆଜ୍ଞା ଅଛନ୍, ଡ୍ରାଇଭର ଆଜ୍ଞା। ଆଉ ବହୁତ ଭଲ ଆଜ୍ଞା ମାନେ, ଯେନ୍ଟାକି ଗୋଲକ ଦାକେ ସବୁବେଲେ ଭଲସେ ନେସନ୍। ହଁ, ନେସନ୍ ଆନସନ୍ ସବୁବେଲେ। ଏନ୍ତା ସବୁବେଲେ ନିଆ ଅନା କରବ ଦା, ହେଁ? ଠିକ୍ ଅଛି। ତମର ନାଁ କେନା ଦା?
ହେଁ?
ତମର ନାଁ?
ମୋ ନାଁ ମହାବୀର କଲେ।
ମହାବୀର କଲେ। ଠିକ୍ ଅଛି, ଠିକ୍ ଅଛି। ମହାବୀର କଲେ। ମୋର୍ ଭାଇ ଗୋଟେ, ମୋର୍ ମାମୁର ପୁଅର ନାଁ ମହାବୀର। ଠିକ୍ ଅଛି ଆଜ୍ଞା, ଭଲସେ ଯିବେ। ଆଉ ଯେତେବେଲେ ବି ମାନେ ଦାଦାକେ ଆନବେ ନେବେ ଟିକେ ଦେଖିକରି। ଠିକ୍ ଅଛି। ଆଉ ଆପଣମାନଙ୍କର ଲାଗି ତ ମାନେ ଇନୁ ବସ୍ରୁ ମୁଇଁ ରିସିଭ୍ କରିପାରସି, ଭଲସେ ଆନସନ୍ ବୋଲି। ଠିକ୍ ଅଛି, ଠିକ୍ ଅଛି ଆଜ୍ଞା।
କହିବେ ତ ପଚାରି ଆଜ୍ଞା, ବଡ଼ପଣ୍ଡା ଗାଡ଼ି।
ହଁ, ନାଇଁ କହୁଥିଲେ ଆଜି ଏଇଟା ବଡ଼ପଣ୍ଡା ଗାଡ଼ି ଆମର। ଠିକ୍ ଅଛି ଆଜ୍ଞା।
ଆମର କଣ୍ଡକ୍ଟର ଭାଇ
ଏଇଟା ଆଜ୍ଞା? ହଁ, ଦେଖିପାରୁଥିବେ। ଇ ଆଜ୍ଞାର କଥା ଇହାଦେ ଜଷ୍ଟ ଗୋଲକ ଦା କହୁଥିଲେ, ଯେନ୍ଟାକି କଣ୍ଡକ୍ଟର ଆଜ୍ଞା ଅଛନ୍ ବହୁତ ଭଲ ବୋଲିକରି। ଆମର ବଡ଼ପଣ୍ଡା ଗାଡ଼ିର କଣ୍ଡକ୍ଟର ଆଜ୍ଞା ଦେଖିପାରୁଥିବେ, ଗୋଲକ ଦାକେ ଅନା ନିଆ କରବାର୍ ଲାଗି ବହୁତ ହେଲ୍ପ କରସନ୍। ଯେନ୍ ଦିନ ମୁଇଁ ଯାଇ ନାଇଁ ପାରମି, ମାନେ ବସ୍ ଷ୍ଟାଣ୍ଡକେ ଆନି ଦେସନ୍ ତାକର ଗାଁରୁ ଇନକେ। ତ ବହୁତ ଧନ୍ୟବାଦ ଆଜ୍ଞା। ନା ଟିକେ ନାଇଁ କହିଲେ?
ସୋନୁ ସାହୁ।
ସୋନୁ ସାହୁ ଆଜ୍ଞାର ନା। ଠିକ୍ ଅଛି ଆଜ୍ଞାକେ ଚିହ୍ନିଥନ୍।